ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ପ୍ରାୟ କମେଣ୍ଟରେ ପଚାରୁଛନ୍ତି, ଦିଦି, ଆପଣଙ୍କ ୟୁଟ୍ୟୁବ୍ ପେମେଣ୍ଟ ଆସିଲାଣି କି ନାହିଁ? ଦିଦି, ଆପଣ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛନ୍ତି? ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଲାଣି କି ନାହିଁ? ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ମୁଁ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛି, ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଛି କି ନାହିଁ, ମୁଁ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରିସାରିଲାଣି। ମୁଁ ଏହି ଭିଡ଼ିଓରେ ଟୋଟାଲ୍ ଆପଣମାନଙ୍କୁ ଆଜି କହିଦେବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛି। ପ୍ରାୟ ଆପଣମାନଙ୍କ କମେଣ୍ଟ ଆସୁଛି କି ଦିଦି, ଆପଣ କେଉଁଠି ରହୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି? ମୁଁ ଇନକମ୍ ବିଷୟରେ କହିବା ପୂର୍ବରୁ ମୁଁ ମୋ ବିଷୟରେ କିଛି କହିଦେଉଛି। ମୋ ନାଁ ସ୍ନେହାଶ୍ରୀ ଜେନା। ମୁଁ କୋଣାର୍କରେ ରହୁଛି। ଆମ ପରିବାରରେ ବାପା, ବୋଉ, ଆମେ ପାଞ୍ଚ ଭଉଣୀ, ଗୋଟେ ଭାଇ ରହୁଛୁ। ଏବେ ଦୁଇ ଭଉଣୀ ରହୁନାହାନ୍ତି, କାହିଁକିନା ତାଙ୍କର ମ୍ୟାରେଜ୍ ସରିଯାଇଛି, ତ ସେମାନେ ତାଙ୍କ ଶାଶୁଘରେ ରହୁଛନ୍ତି। ତ ତାଙ୍କର ତ ମ୍ୟାରେଜ୍ ହେଇସାରିଛି। ତ ଆମେ ଆଉ ତିନି ଭଉଣୀ ଭିତରୁ ଆମେ ଦୁଇ ଭଉଣୀ ଏବେ ଘରେ ରହୁଛୁ। ସାନ ଏବେ ବାହାରେ ଜବ୍ କରୁଛି, ନର୍ସିଂ। ତ ସାନ ଏବେ ଘରେ ରହୁନି। ଆମେ ବାପା, ବୋଉ, ଭାଇ, ଆମେ ଦୁଇ ଭଉଣୀ ଏବେ ଘରେ ରହୁଛୁ। ମୁଁ ଏବେ କହିବି କି ଆପଣଙ୍କର କୋଶ୍ଚିନ୍ ଯେଉଁଟା ବେଶୀ ପଚରାଯାଉଛି କି ଆପଣ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛନ୍ତି। ତ ମୁଁ ଏହି କହିବା ପୂର୍ବରୁ ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ କହୁଛି ମୁଁ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛି। ତ ମୋ ଫାଷ୍ଟ ପେମେଣ୍ଟ କେତେ ଆସିଛି, ସେକେଣ୍ଡ ପେମେଣ୍ଟ କେତେ ଆସିଲା, ମୁଁ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରିସାରିଲାଣି, ଏବେ କେତେ ମୋର ମନ୍ଥଲି ଇନକମ୍ ଆସୁଛି ୟୁଟ୍ୟୁବରୁ ପେମେଣ୍ଟ, ତ ମୁଁ ଆପଣଙ୍କୁ ଟୋଟାଲ୍ କହିବି। ତ ମୁଁ କହୁଛି, ମୋ ଚ୍ୟାନେଲ୍ ମନିଟାଇଜ୍ ହେଇନି କି ୟୁଟ୍ୟୁବରୁ ମୁଁ ଜମା ବି ଇନକମ୍ ଏପର୍ଯ୍ୟନ୍ତ କିଛି କରିନି। ତ ମୋ ଫାଷ୍ଟ ପେମେଣ୍ଟ, ସେକେଣ୍ଡ ପେମେଣ୍ଟ ବି ଆସିନି। ଆପଣମାନେ ଏତେ କୋଶ୍ଚିନ୍ କରି ପଚାରିଲେ କି ଦିଦି, ଆପଣଙ୍କ ପେମେଣ୍ଟ କେତେ ଆସିଲାଣି, କି ଚ୍ୟାନେଲ୍ ମନିଟାଇଜ୍ ହେଲାଣି କି ନାହିଁ। ତ ବହୁତ କମେଣ୍ଟ ଆସିଲା, ସେଥିପାଇଁ ମୁଁ ବାଧ୍ୟ ହେଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ମୋର ୟୁଟ୍ୟୁବରୁ ଜମା ବି ପେମେଣ୍ଟ ଆସିନି। ତ ଆସିଲେ ମୁଁ ଆପଣମାନଙ୍କୁ କହିବି କେତେ ଆସିଲା, କେତେ ଟଙ୍କା ଆସିଲା, ତ ମୁଁ କ'ଣ କଲି ସେ ପଇସା। ତ ମୋର ଫାଷ୍ଟ ପେମେଣ୍ଟ ଆସିଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଯେମିତି ହେଲେ ବି ସେୟାର କରିବି। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।